କରୋନା ମହାମାରୀରୁ ବଞ୍ଚିବା ପାଇଁ ମାସ୍କ ବ୍ୟବହାରକୁ ଅପରିହାର୍ଯ୍ୟ ବୋଲି ସମସ୍ତ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଦର୍ଶାଯାଉଛି। କଥା ହେବା ବେଳେ କାଶିବା କିମ୍ବା ଛିଙ୍କିବା ସମୟରେ ବାହାରୁଥିବା ଡ୍ରପଲେଟ୍କୁ ରୋକିବାରେ ମାସ୍କ ଯଥେଷ୍ଟ ସହାୟକ ହୋଇଥାଏ। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସହରାଞ୍ଚଳରେ 76% ଲୋକ ମାସ୍କ ବ୍ୟବହାର କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଟ୍ରାନ୍ସମିଶନ ଅର୍ଥାତ୍ ସଂକ୍ରମଣକୁ ରୋକିବା ଏବଂ ସଂକ୍ରମିତ ହେବାରୁ ବଞ୍ଚାଇବାରେ ମାସ୍କ ଯଥେଷ୍ଟ ସହାୟକ ହୋଇଥାଏ। ଏଥିସହିତ ସାମାଜିକ ଦୂରତା ଅର୍ଥାତ୍ ଦୁଇ ଜଣ ଲୋକଙ୍କ ଭିତରେ ସର୍ବନିମ୍ନ 6 ଫୁଟର ଦୂରତା ଉପରେ ମଧ୍ୟ ସରକାରଙ୍କ ପକ୍ଷରୁ ଜୋର ଦିଆଯାଉଛି। ବାରମ୍ବାର ହାତ ଧୋଇବା ସହ ମୁହଁକୁ ଛୁଇଁବାରୁ ଦୂରେଇ ରହିବାକୁ ଅନେକ ପରାମର୍ଶ ଜାରି କରାଯାଇ ସାରିଛି। କିନ୍ତୁ ବଡ଼ କଥା ଆସୁଛି, ଜାନୁଆରୀ ଶେଷ ସପ୍ତାହରେ ଦେଶରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମାର୍ଚ୍ଚ 15ରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଦେଶରେ ସଂକ୍ରମଣର ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଥିବା ବେଳେ ରାଜ୍ୟରେ ସଂକ୍ରମଣ ସଂଖ୍ୟା 18,000 ପାର କରିସାରିଲାଣି। ଏହି ଅବଧିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଗାଇଡଲାଇନ୍ ଜାରି କରାଯାଇଛି। କେତେବେଳେ ଲକଡାଉନ, ସଟଡାଉନ ନେଇ ତ ପୁଣି କେତେବେଳେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବାକୁ ଅପିଲ ମଧ୍ୟ କରାଯାଇଛି। ହେଲେ ଆଜି ବା ଏହି ଅବଧିରେ ଯେଉଁ ଦିଗଟି ସବୁଠାରୁ ଗୁରୁତ୍ୱ ବହନ କରୁଥିଲା, ତାହା ହେଉଛି ମାସ୍କର ବ୍ୟବହାର। ସମସ୍ତଙ୍କ ମନରେ ଧାରଣା ଥିଲା N95 mask ବ୍ୟବହାର ଫଳରେ କରୋନା ସଂକ୍ରମଣ ରୋକିବାରେ ସଫଳତା ମିଳିବ। ହେଲେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଥିବା ନୂଆ ନିର୍ଦ୍ଦେଶନାମା ଚିନ୍ତା ବଢ଼ାଇଛି, ଯେଉଁଥିରେ କୁହାଯାଉଛି N95 mask ଭୂତାଣୁକୁ ରୋକିବାରେ ବିଫଳ ହେଉଛି। ୟା ବଦଳରେ ଟ୍ରିପଲ ଲେୟାର କପଡ଼ା ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଛି, ତା ଉପରେ ନଜର ପକାନ୍ତୁ, ଯେଉଁଥିରେ କୁହାଯାଉଛି N95 mask ବ୍ୟବହାର ବାବଦରେ ସବୁ ରାଜ୍ୟକୁ ସତର୍କ କରାଇ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏ ବାବଦରେ ଚିଠି ଲେଖାଯାଇଛି। ଯେଉଁ N95 ମାସ୍କରେ ଭାଲ୍ଭ ରହିଛି, ତାହା ଭୂତାଣୁ ରୋକିବାରେ ବିଫଳ ହେଉଛି। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶକ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବମାନଙ୍କୁ ଚିଠି ଲେଖିଛନ୍ତି। କରୋନା ଭାଇରସ ରୋକିବାରେ N95 mask ବିଫଳ ହେଉଥିବା ନେଇ ଏ ଚିଠିରେ ଉଲ୍ଲେଖ ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଛାଡ଼ି ଅନ୍ୟମାନଙ୍କ ଦ୍ୱାରା ବା ସାଧାରଣ ଲୋକଙ୍କ ଦ୍ୱାରା ଭାଲ୍ଭ ଯୁକ୍ତ ମାସ୍କ ବ୍ୟବହାର ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇ ଦେଉଛି। ଭାଇରସକୁ ବାହାରକୁ ବାହାରିବା କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇବାରେ N95 mask ବିଫଳ ହେଉଛି। ଅର୍ଥାତ୍ ଆପଣ ମାସ୍କ ଲଗାଉଛନ୍ତି, ଆପଣ ଯଦି ସେହି ସମୟରେ ଛିଙ୍କୁଛନ୍ତି, ତାହେଲେ ଯେଉଁ ଡ୍ରପଲେଟ୍ ବାହାରୁଛି, ସେ ଡ୍ରପଲେଟ୍କୁ ରୋକିବାରେ ଏଇ N95 ବା ଭାଲ୍ଭ ଯୁକ୍ତ N95 mask ବିଫଳ ହେଉଛି। ଭାଲ୍ଭ ଯୁକ୍ତ N95 mask ବ୍ୟବହାର ଉପରେ ଅଙ୍କୁଶ ଲଗାଇବା ପାଇଁ ବା ରୋକ ଲଗାଇବା ପାଇଁ ଏଥିରେ ଉଲ୍ଲେଖ କରାଯାଉଛି। ସରକାରୀ ଗାଇଡଲାଇନ୍ ଅନୁସାରେ ଟ୍ରିପଲ ଲେୟାର ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଟ୍ରିପଲ ଲେୟାର ମାସ୍କ ଉପରେ ଜୋର ଦେଇ ଆସୁଛି। ସ୍ୱାସ୍ଥ୍ୟକର୍ମୀ ଏବେ ଟ୍ରିପଲ ଲେୟାର ମାସ୍କ ବ୍ୟବହାର ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କେଉଁ ମାସ୍କ ଆଉ କିଭଳି ବ୍ୟବହାର କରିବେ, ସେ ନେଇ କେନ୍ଦ୍ରର ଗୋଟିଏ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବି ରହିଛି। ଘରେ ତିଆରି ମାସ୍କକୁ ବ୍ୟବହାର କରିବା ପରେ ଭଲ ଭାବରେ ସଫା କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଡଭାଇଜରୀ ଜାରି କରାଯାଇଥିଲା, ସେଥିରେ କୁହାଯାଇଥିଲା। ଏପ୍ରିଲ ମାସରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀରେ ଏନେଇ ଗୋଟିଏ ପରାମର୍ଶ ସମସ୍ତଙ୍କ ପାଇଁ ଦିଆଯାଇଥିଲା। ଏବେ ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ହେବ ଆପଣ ଯେଉଁ ମାସ୍କ ବ୍ୟବହାର କରୁଛନ୍ତି ତାକୁ କିଭଳି ବ୍ୟବହାର କରିବେ ବା କିଭଳି ମୁହଁରେ ଲଗାଇବା ଉଚିତ। ପ୍ରଥମେ ନଜର ପକାଇବା ମେଡିକାଲ ମାସ୍କ ଯଦି ଆପଣ ବ୍ୟବହାର କରୁଛନ୍ତି। ମାସ୍କ ବ୍ୟବହାର କରିବା ଆଗରୁ ପ୍ରଥମେ ହାତକୁ ଆପଣ ଭଲ ଭାବରେ ଧୋଇବା ଦରକାର। ଭଲ ଭାବେ ଦେଖି ମଧ୍ୟ ନିଅନ୍ତୁ ଯେ ଯେଉଁ ମାସ୍କଟି ଆପଣ ବ୍ୟବହାର କରୁଛନ୍ତି ତାହା ଫାଟି ଯାଇନାହିଁ ତ। ମାସ୍କରେ ଥିବା ମେଟାଲ ଅଂଶକୁ ଆପଣ ଉପର ଭାଗରେ ରଖିବେ, ଅର୍ଥାତ୍ ଯେଉଁ ମେଡିକାଲ ମାସ୍କ ଆପଣ ବ୍ୟବହାର କରିବେ ତାର ଉପର ଅଂଶରେ ଗୋଟିଏ ମେଟାଲ ରହିଥିବ, ତାହା ଯେମିତି ନାକ ଉପରେ ରହିବ ସେ ବାବଦରେ ଧ୍ୟାନ ରଖିବେ। ମାସ୍କର ରଙ୍ଗୀନ ପାର୍ଶ୍ୱ ବାହାରକୁ ରହିବ, ମେଟାଲ ଅଂଶ ଯେଭଳି ନାକ ଉପରେ ରହିବ ସେ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ମୁହଁ, ନାକ ଏବଂ ଥୋଡ଼ି ଅଂଶ ଯେଭଳି ଢାଙ୍କି ହୋଇ ରହିବ, ଏ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ବିନା କୌଣସି ଗ୍ୟାପ୍ ଦେଇ ମାସ୍କ ଯେମିତି ମୁହଁକୁ କମ୍ପ୍ଲିଟଲି ଘୋଡ଼େଇ ରଖିବ, ଆପଣଙ୍କର ନାକ, ପାଟି ଏବଂ ଏଇ ପୁରା ଅଞ୍ଚଳ, ସେ ଦିଗ ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। ମାସ୍କକୁ ବିଲକୁଲ ବି ଆପଣ ଛୁଅନ୍ତୁ ନାହିଁ। ଯେତେବେଳେ ମାସ୍କ ବାହାର କରିବେ, ସେତେବେଳେ କାନ ପାର୍ଶ୍ୱରେ ଯେଉଁ ବ୍ୟାଣ୍ଡ ରହିଛି ତାକୁ ଆପଣ ଧରି ବାହାର କରନ୍ତୁ। ଆପଣ ମୁହଁ ସାମ୍ନାରେ ମାସ୍କକୁ ଧରି କେବେ ବାହାର କରନ୍ତୁ ନାହିଁ। ମାସ୍କକୁ ହଟାଇବା ବେଳେ ଏହା ଯେମିତି ଆଉ କେଉଁ ଅଂଶର ସଂସ୍ପର୍ଶରେ ନ ଆସେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ। ବ୍ୟବହାର କରିସାରିବା ପରେ ଏହାକୁ ଡଷ୍ଟବିନରେ ଫିଙ୍ଗି ଦିଅନ୍ତୁ। ମାସ୍କ ବାହାର କରିସାରିବା ପରେ ତୁରନ୍ତ ଆପଣ ହାତ ଧୋଇବାର ଆବଶ୍ୟକତା ରହିଛି। ଯେତେବେଳେ ଆପଣ ମାସ୍କ ବ୍ୟବହାର କରୁଛନ୍ତି, ମେଡିକାଲ ମାସ୍କ, ସେତେବେଳେ ଆପଣ କ'ଣ କରିବେ ନାହିଁ ତାର ତିନି ଚାରୋଟି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଫାଟି ଯାଇଥିବା ମାସ୍କ ଆପଣ ବିଲକୁଲ ବ୍ୟବହାର କରନ୍ତୁ ନାହିଁ। ଯେଉଁ ମାସ୍କରେ ଦେଖିବେ ଚିରି ଯାଇଛି ବା ଛିଣ୍ଡି ଯାଇଛି, ସେଭଳି ମାସ୍କ ବ୍ୟବହାର କରନ୍ତୁ ନାହିଁ। ମାସ୍କକୁ କେବେ ବି ସାମ୍ନା ପଟରୁ ଛୁଇଁବେ ନାହିଁ। ବ୍ୟବହୃତ ମାସ୍କ ସଂସ୍ପର୍ଶରେ ଯେମିତି ଆଉ କେହି ବି ଆସିବେ ନାହିଁ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବେ ଏବଂ ଗୋଟିଏ ଥର ଉପଯୋଗ ହୋଇସାରିଥିବା ମାସ୍କକୁ ଦ୍ୱିତୀୟ ଥର ବ୍ୟବହାର କରନ୍ତୁ ନାହିଁ। କିଛି ଏଭଳି ଭାବରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଆପଣ ମାସ୍କ ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ ଯଥେଷ୍ଟ ସତର୍କ ମଧ୍ୟ ରୁହନ୍ତୁ।